ପର୍ଯ୍ୟଟକଙ୍କ ବାତ୍ୟା ସମୀକ୍ଷା। ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସମର୍ଥ ବର୍ମା ଆଜି କେନ୍ଦ୍ରାପଡ଼ାରେ ପହଞ୍ଚି ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ବାତ୍ୟା ପୂର୍ବରୁ ସ୍ଥାନାନ୍ତର ଓ ଥଇଥାନ ଏବଂ ବାତ୍ୟା ପରେ ରିଲିଫ ପରିଚାଳନା ନେଇ ବୈଠକରେ ବିଶେଷ ଆଲୋଚନା କରାଯାଇଥିଲା। ବୈଠକ ପରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାର 12 ଗୋଟି ସ୍ଥାନରେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। 596 ଆଶ୍ରୟସ୍ଥଳୀରେ ଆଜି ସନ୍ଧ୍ୟା ସୁଦ୍ଧା ଶୁଖିଲା ଖାଦ୍ୟ ପହଞ୍ଚାଇ ଦିଆଯାଇଛି। ଆଜି ରାତିରେ ମଧ୍ୟ ସେହିସବୁ ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଦିଆଯିବ। ଅନ୍ୟପକ୍ଷରେ ରାଜନଗର ଓ ମହାକାଳପଡ଼ା ବ୍ଲକରେ ଲୋକମାନଙ୍କୁ ସ୍ଥାନାନ୍ତର ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଶାସନ। ପ୍ରଶାସନର ସୂଚନା ଅନୁଯାୟୀ, ଜିଲ୍ଲାରେ 145 ଗୋଟି ସମ୍ବେଦନଶୀଳ ପଞ୍ଚାୟତ ଓ 376 ଗୋଟି ସମ୍ବେଦନଶୀଳ ଗାଁ ରହିଛି। ଏହି ସବୁ ଗାଁ ଉପରେ ବିଶେଷ ନଜର ରଖିଛି ପ୍ରଶାସନ। ବାତ୍ୟା ପୂର୍ବରୁ ଜିଲ୍ଲାର 281 ଆସନ୍ନ ପ୍ରସବା ମହିଳାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ ପାଣି ବୋତଲ ପହଞ୍ଚାଇ ଦିଆଯାଇଥିବା ବେଳେ ପରେ ଆଉ 1 ଲକ୍ଷ ପାଣି ବୋତଲ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ବିଭିନ୍ନ ଅଞ୍ଚଳରେ ଥିବା 357 ଓଭରହେଡ୍ ଟ୍ୟାଙ୍କ ମଧ୍ୟରୁ 320ଟି ଟ୍ୟାଙ୍କରେ ପାଣି ଭର୍ତ୍ତି କରି ଦିଆଯାଇଛି। ପରିସ୍ଥିତିର ମୁକାବିଲା ପାଇଁ 43 ଗୋଟି ଜେନେରେଟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଥିବା 227 ସ୍ୱାସ୍ଥ୍ୟ କେନ୍ଦ୍ରରେ ଭରପୁର ଔଷଧ ଓ ସାପ କାମୁଡ଼ା ଇଞ୍ଜେକ୍ସନ ମଧ୍ୟ ମହଜୁଦ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। 891 କ୍ୱିଣ୍ଟାଲ ଚୁଡ଼ା ଆବଶ୍ୟକ ଥିବାବେଳେ 345 କ୍ୱିଣ୍ଟାଲ ଯୋଗାଇ ଦିଆଯାଇଛି। ଗୁଡ଼ 110 କ୍ୱିଣ୍ଟାଲ ଆବଶ୍ୟକ ଥିଲାବେଳେ 34 କ୍ୱିଣ୍ଟାଲ, 940 ପ୍ୟାକେଟ୍ ବିସ୍କୁଟ ଯୋଗାଇ ଦିଆଯାଇଥିବା ବେଳେ 2750 ମହମବତୀ ଓ 2010 ଦିଆସିଲିର ଆବଶ୍ୟକ ରହିଛି।
ବର୍ତ୍ତମାନ ଯେଉଁ ସିନିୟର ଅଫିସର ଆମର ଅବଜର୍ଭର ହିସାବରେ ଆସିଛନ୍ତି, ଶ୍ରୀ ସାମର୍ଥ ବର୍ମା, ଆଗରୁ କଲେକ୍ଟର ଥିଲେ ଜିଲ୍ଲାରେ। ଆମେ ତାଙ୍କ ସାଙ୍ଗରେ ବସି ସବୁ ଜିଲ୍ଲାସ୍ତରୀୟ ଅଫିସର ଏବଂ ବିଡ଼ିଓ, ତହସିଲଦାରମାନଙ୍କ ସାଙ୍ଗରେ ରିଭ୍ୟୁ କଲୁ। ଦୁଇଟା ଜିନିଷ ଉପରେ ଆମର ଫୋକସ୍ ରହିଲା, NDRF team, ODRAF team ପହଞ୍ଚିଛନ୍ତି ନା ନାହିଁ। ବର୍ତ୍ତମାନ NDRF team ତିନିଟା ଲୋକେସନରେ ପହଞ୍ଚିଗଲେଣି। ଓଡ୍ରାଫ୍ ଟିମ୍ ମଧ୍ୟ ଛଅଟା ଲୋକେସନରେ ପହଞ୍ଚିଯିବେ ସନ୍ଧ୍ୟା ସୁଦ୍ଧା। ଏତଦ୍ ବ୍ୟତୀତ ଆମର ଛଅଟା ଫରେଷ୍ଟର ମଧ୍ୟ ରେସ୍କ୍ୟୁ ଟିମ୍ ରହିଛନ୍ତି ଏବଂ 11ଟା ଫାୟାରର ଟିମ୍ ଅଛନ୍ତି। ସୋ ଏଭଳି ଭାବେ 12ଟା ଲୋକେସନରେ ଆମେ ଏସବୁ ଟିମ୍ ଗୁଡ଼ିକ ଡିପ୍ଲୟ କରିଦେଉଛୁ। ସନ୍ଧ୍ୟା ସୁଦ୍ଧା ସମସ୍ତେ ଡିପ୍ଲୟ ହେଇଯିବେ। ଏତଦ୍ ବ୍ୟତୀତ ଯେଉଁ 596ଟି ସେଲ୍ଟର ହେଇଛି, 122ଟି ପରମାନେଣ୍ଟ ସେଲ୍ଟର ଏବଂ 474ଟି ଟେମ୍ପୋରାରୀ ସେଲ୍ଟର। ନମ୍ବର ବେଳେବେଳେ ବଢ଼ୁଛି, କାରଣ ଡିମାଣ୍ଡ ଅନୁସାରେ। ସେଠି ଖାଦ୍ୟ ମହଜୁଦ ରଖିବା ପାଇଁ ସନ୍ଧ୍ୟା ସୁଦ୍ଧା ଡ୍ରାଏ ଫୁଡ଼୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। 50% ପାଖାପାଖି ଆମର ଡ୍ରାଏ ଫୁଡ଼୍ ବ୍ଲକ୍ ଲେଭେଲରେ ପହଞ୍ଚି ଯାଇଛି ଏବଂ ତାକୁ ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ସେଲ୍ଟର ମାନଙ୍କରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାହେଉଛି। ଏତଦ୍ ବ୍ୟତୀତ ମଧ୍ୟ ଆମେ ଏହା ନିଷ୍ପତ୍ତି ନେଲୁ ଯେ ଆଜି ରାତିରେ ମଧ୍ୟ ଦରକାର ଆବଶ୍ୟକ ସ୍ଥଳେ ଆମେ କୁକ୍ ଫୁଡ଼୍ ଦେବା ପାଇଁ ବ୍ୟବସ୍ଥା କରାଯାଇ, ତା ପାଇଁ ମଧ୍ୟ କ୍ଲିୟରାନ୍ସ ଦିଆଯାଇଛି। ବିଡ଼ିଓ ମାନେ ସମସ୍ତେକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାତିରେ ଯେଉଁଠି ଯେଉଁଠି ଆବଶ୍ୟକତା ପଡ଼େ, ଆମେ କାଲି ସକାଳ ପାଇଁ କହିଥିଲୁ, କିନ୍ତୁ ପରିସ୍ଥିତିକୁ ଦେଖିକରି ଆଉ ଗୁରୁତ୍ୱ ଦେଖିକରି ଆମେ ଆଜି ରାତିରେ ମଧ୍ୟ କୁକ୍ ଫୁଡ଼୍ ଦେବା ପାଇଁ ବ୍ୟବସ୍ଥା କରିଛୁ। ଇଭାକୁଏସନ୍ 1000ରୁ ଟିକେ ଅଧିକା ହେବା, ବଟ୍ ରିପୋର୍ଟିଂ ଟାଇମ୍ ଲାଗୁଛି, କାରଣ ଇଭାକୁଏସନ୍ ହେଉଛି, ରିପୋର୍ଟିଂ ହେଉଛି। 5:30ରେ, 5:30ରେ ଆମକୁ ଆଉ ଟିକେ କ୍ଲିୟର ପିକ୍ଚର ମିଳିବ ଇଭାକୁଏସନ୍ କେତେ ଏକ୍ଜାକ୍ଟଲି ହେଲାଣି। ଲୋକ ଅରାଜି ହେଉଛନ୍ତି, ଲୋକ ଭାବୁଛନ୍ତି ବାତ୍ୟା ଟଳିଯିବ, ସେଥିପାଇଁ ଅରାଜି ହେଉଛନ୍ତି। କିନ୍ତୁ ଲୋକଙ୍କୁ, PRI ମେମ୍ବରମାନଙ୍କୁ କନଭିନ୍ସ କରିକି ଆମେ ଚେଷ୍ଟା କରୁଛୁ ଇଭାକୁଏସନ୍। ଦୁଇଟି ଜାଗାରେ ଇଭାକୁଏସନ୍ ପାଇଁ ଆମେ ଷ୍ଟ୍ରେସ୍ ଦେଉଛୁ। ଗୋଟେ ହେଲା ରାଜନଗର, ଗୋଟେ ହେଲା ମହାକାଳପଡ଼ା। ଏ ଦୁଇଟା ବ୍ଲକରେ ଆମେ ଇଭାକୁଏସନ୍କୁ ଷ୍ଟ୍ରେସ୍ ଦେଉଛୁ। ରାଜନଗର ଇଭାକୁଏସନ୍ ଭଲ ଅଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 1000ରୁ ଅଧିକା ରାଜନଗର ଇଭାକୁଏସନ୍ ହେଲେଣି। କିନ୍ତୁ ମହାକାଳପଡ଼ା ଟିକେ ଆମ ପାଇଁ ଚ୍ୟାଲେଞ୍ଜ ଅଛି। ଆମେ କିନ୍ତୁ ଚେଷ୍ଟା କରୁଛୁ ରାତି 12ଟା ସୁଦ୍ଧା 3000 ଲୋକଙ୍କୁ ଇଭାକୁଏଟ୍ କରିବୁ ମହାକାଳପଡ଼ାରେ। କନିକା ସେମିତି ତ ସବୁ ପ୍ରଭାବିତ ହୋଇପାରନ୍ତି। ଆମର ଯେହେତୁ ଏଇ ଦୁଇଟା ସମୁଦ୍ରକୂଳ ବ୍ଲକ ଅଛନ୍ତି, ସେଇ ଦୁଇଟା ବେଶୀ ପ୍ରଭାବିତ ହେବ ବୋଲି ଆମେ ଆଶା କରୁଛୁ। ରାଜକନିକା ମଧ୍ୟ ହେବ, ଆଳି ମଧ୍ୟ ହେବ। ଆଉ ଆମେ ଭାବୁଛୁ ସେ ସବୁଠୁ କମ୍ ପ୍ରଭାବିତ ଡେରାବିଶ, କେନ୍ଦ୍ରାପଡ଼ା ସବୁଠୁ କମ୍ ପ୍ରଭାବିତ ହୋଇପାରନ୍ତି। ଭନରେବୁଲ୍ ଜିପି 145ଟି, ଭନରେବୁଲ୍ ଭିଲେଜ୍ 376ଟି ଆମର ଏପର୍ଯ୍ୟନ୍ତ ସୁଦ୍ଧା ଆକଳନ କରାହେଇଛି। ଆମର 281 ଜଣ ମହିଳା ଯେଉଁମାନଙ୍କର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି।
ଗର୍ଭବତୀ ମହିଳା ଥିଲେ, ତାଙ୍କର 3 ନଭେମ୍ବର ସୁଦ୍ଧା ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ଥିଲା। ତାଙ୍କୁ ବିଭିନ୍ନ PHC କିମ୍ବା CHCକୁ ସିଫ୍ଟ କରାସରିଛି ଆଜି। ପିଇବା ପାଣିର 2 ଲକ୍ଷ ପାଉଚ୍, 2 ଲକ୍ଷ ପ୍ୟାକେଟ୍ ବଟଲ୍ ଆଜି ରାତି ସୁଦ୍ଧା 1,60,000 ବଟଲ୍ ବ୍ଲକ୍ ପଏଣ୍ଟରେ ପହଞ୍ଚିବ। କାଲି ସକାଳ ସୁଦ୍ଧା ଆଉ 40,000 ପହଞ୍ଚିବ। ଏବେ ଆମର ଅବଜର୍ଭରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଉ ଲକ୍ଷେ ବଟଲ୍ ମଧ୍ୟ ଆମେ କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛୁ। ଏତଦ୍ ବ୍ୟତୀତ ଓଭରହେଡ଼୍ ଟ୍ୟାଙ୍କ ଯେଉଁ ଅଛି 357ଟି, ତା ଦେହରୁ 320ଟି ଟ୍ୟାଙ୍କ ଫୁଲ୍ କରିଦିଆଗଲାଣି ଏବଂ ଆଉ 30 30 37ଟି ଟ୍ୟାଙ୍କ ମଧ୍ୟ ରାତି ସୁଦ୍ଧା ଫୁଲ୍ କରିଦିଆଯିବ। 43ଟି ଜେନେରେଟର, ଭେହିକଲ୍ ମାଉଣ୍ଟ ଜେନେରେଟର ଅଛି, ଯେଉଁଠି ଆବଶ୍ୟକ ସ୍ଥଳେ ସେଗୁଡ଼ାକ ବୁଲିକିରି ସେଗୁଡ଼ାକୁ ଫିଲ୍ଅପ୍ କରାଯିବ ଟ୍ୟାଙ୍କ ଗୁଡ଼ାକ। ସ୍ୱାସ୍ଥ୍ୟ ସେବା ଆମର ଯେତିକି 227ଟି ଯେଉଁ ସବ୍ ସେଣ୍ଟର ଅଛି, CHC, PHC, ସବୁଥିରେ ଆଡିକ୍ୱେଟ୍ ମେଡ଼ିସିନ୍ସ ଅଛି। ଆଣ୍ଟିଭେନମ୍ ଅଛି, କ୍ରୋସିନ୍ ଟ୍ୟାବଲେଟ୍ ଅଛି, ପାରାସିଟାମଲ୍ ଅଛି, ପେଟ ଖରାପ ପାଇଁ ଅଛି, ORS ମଧ୍ୟ ଅଛି। ଏତଦ୍ ବ୍ୟତୀତ ଆମେ ଯେଉଁ 596ଟି ଟେମ୍ପୋରାରୀ ଏବଂ ପରମାନେଣ୍ଟ ସେଲ୍ଟର କଥା କହିଲୁ, ସେଠି ମଧ୍ୟ ଜଣେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ସେଠି ମଧ୍ୟ ତାଙ୍କୁ ଗୋଟେ କିଟ୍ ଦିଆହେଇଛି, ସେମାନେ ରହିବେ।
Bureau report, New Odisha TV.